ଫୁଟପାଥ ଚା ଦୋକାନରେ ଚା ପିଇଲେ ମନ୍ତ୍ରୀ। ଲୋକଙ୍କ ମେଳିରେ ବସି ଚା ପିଇବା ସହିତ କରିଲେ ବିଭିନ୍ନ ବିଷୟରେ ଆଲୋଚନା। ଚା ଖଟିରେ ନିଜର ଅତି ପ୍ରିୟ ନେତା ତଥା ଓଡ଼ିଶା ସରକାରଙ୍କ ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀଙ୍କୁ ଦେଖିବା ପରେ ସାଧାରଣ ଲୋକେ ସେଲ୍ଫି ନେବା ପାଇଁ ଲାଗିଥିଲା ପ୍ରବଳ ଭିଡ଼। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ବଡ଼ପଡ଼ିଆ ଥାନା ନିକଟରେ ଥିବା ଦେବ ଚା ଦୋକାନରେ। ହଠାତ୍ ଚା ଦୋକାନରେ ପହଞ୍ଚିଗଲେ ମନ୍ତ୍ରୀ। ଚା ଦୋକାନ ପାଖରେ ଥିବା ଲୋକଙ୍କ ସହିତ କରିଥିଲେ ଆଲୋଚନା। କ'ଣ ରହିଛି ସମସ୍ୟା, କିପରି ଏହାର ସମାଧାନ କରାଯିବ, ଏନେଇ ଲୋକଙ୍କ ସହିତ ଆଲୋଚନା କରିବା ପରେ ଚା ଦୋକାନରେ ଲାଗିଥିଲା ପ୍ରଶଂସକ ଓ ଶୁଭେଚ୍ଛୁଙ୍କ ଭିଡ଼। ସମସ୍ତଙ୍କ ସହିତ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଆଲୋଚନା କରିଥିଲେ। ତେବେ ହଠାତ୍ ନିଜ ଚା ଦୋକାନରେ ମନ୍ତ୍ରୀଙ୍କୁ ଦେଖି ଖୁସି ହୋଇପଡ଼ିଥିଲେ ଦେବ ସାହୁ।
ଆଉ ମନ୍ତ୍ରୀ ପୂର୍ବରୁ ଆସିକି ମୋ କତିରେ ଚା ପିଇଥିଲେ, ଆଉ ମନ୍ତ୍ରୀ ହେଲା ପରେ ଆସିକି ମୋ କତିରୁ ଚା ପିଇକି ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଆଉ ସବୁବେଳେ ମୋର ଦୁଃଖରେ ସୁଖରେ ସେମାନେ ସାଥୀ ଅଛନ୍ତି। ଆଉ ମୋତେ ଭାରି ଖୁସି ଲାଗୁଛି ସେ ମୋ କତିକି ଆସି ଚା ପିଇ ଆଉ ମୋତେ ଉତ୍ସାହିତ କରିଛନ୍ତି ଚା ଦେବାରେ। ମୁଁ ବହୁତ ଖୁସି ଅଛି।
ତ ପୂର୍ବରୁ ମଧ୍ୟ
ପୂର୍ବରୁ ମଧ୍ୟ ଆସିଥିଲେ ମନ୍ତ୍ରୀ ହେବା ପୂର୍ବରୁ, ମନ୍ତ୍ରୀ ହେଲା ପରେ ଆସିକି ଚା ପିଇକି ଯାଇଛନ୍ତି।
ପୂର୍ବରୁ ନିର୍ବାଚନ ପ୍ରଚାର ସମୟରେ ସମ୍ପଦ ଦେବଙ୍କ ଚା ଦୋକାନକୁ ଆସିଥିଲେ ମଧ୍ୟ ମନ୍ତ୍ରୀ ହେବା ପରେ ଦୋକାନରେ ଚା ପିଇବାକୁ ନେଇ ନିଜକୁ ଗର୍ବ ଅନୁଭବ କରିଛନ୍ତି ଚା ଦୋକାନୀ ଦେବ ସାହୁ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।